ଦିନୁକୁ ବୟସ 12 ବର୍ଷ। ସେ ନିଜ ମା ବାପା ଓ ଭଉଣୀ ସହିତ ରହୁଥିଲା। ତାର ପରିବାର ବହୁତ ଗରିବ ଥିଲା। ତା ବାପା ସହରରେ ବଡ଼ କିରାଣୀର ଦୋକାନରେ କାମ କରୁଥିଲା। ତାଙ୍କ ରୋଜଗାର ବହୁତ ସ୍ୱଳ୍ପ ଥିଲା। ସେଥିରେ ପରିବାରର ଲାଳନ ପାଳନ କରିବା ବହୁତ କଷ୍ଟ ହେଉଥିଲା। ଦିନୁ ନିଜ ଭଉଣୀ ସହିତ ପାଖରେ ଥିବା ସରକାରୀ ସ୍କୁଲରେ ପାଠ ପଢୁଥିଲା। ଅପରାହ୍ନରେ ସ୍କୁଲ ଫେରିବା ପରେ ଦିନୁର ଭଉଣୀ ଘର କାମରେ ମାକୁ ସାହାଯ୍ୟ କରୁଥିଲା ଆଉ ଦିନୁ ନିଜ ବାପାକୁ ଖାଇବାକୁ ଦେବାକୁ ଦୋକାନକୁ ଯାଉଥିଲା। ଗୋଟିଏ ଦିନ ସ୍କୁଲ ଛୁଟି ହେଲା ପରେ ଦିନୁ ଯେତେବେଳେ ଖାଇବା ନେଇକି ତା ବାପାଙ୍କ ପାଖକୁ ଯାଉଥିଲା, ତେବେ ସେଇ ପାଖ ଦୋକାନରେ ସେ ବହୁତ ସୁନ୍ଦର ଖେଳନା ହେଲିକପ୍ଟରଟିଏ ଦେଖିଲା। ହେଲିକପ୍ଟର ଏତେ ସୁନ୍ଦର ଦେଖାଯାଉଥିଲା, ସେ ସବୁକିଛି ଭୁଲିକି ସେ ହେଲିକପ୍ଟରକୁ ହିଁ ଚାହିଁକି ରହିଥିଲା। ତାପରେ ସେ ଦୋକାନ ଭିତରକୁ ଗଲା ଆଉ ଦୋକାନୀକୁ ପଚାରିଲା, ଅଙ୍କଲ, ଅଙ୍କଲ, ଏ ହେଲିକପ୍ଟର କ'ଣ ଉଡ଼େ?
ହଁ, ଏଇଟା ଉଡୁଥିବା ହେଲିକପ୍ଟର।
କେତେ ଟଙ୍କାର? ଦୋକାନୀ ମୁଣ୍ଡ ଉଠେଇକି ଦେଖିଲା। ଦିନୁର ଅବସ୍ଥା ଦେଖି ସେ ଜାଣିଗଲା କି ତା ପାଖରେ ଟଙ୍କା ନଥିବ। ସେ ଏମିତି ହିଁ ଖାଲି ଟାଇମ୍ ପାସ୍ କରିବାକୁ ଆସିଛି। ସେ ରାଗିକି କହିଲା,
କାହିଁକି? ତୁ ଜାଣି କଣ କରିବୁ? ଏଇଟା ତ ଔକାତ ବାହାରର ଖେଳନା। ଯା ଭାଗ ଏଠୁ।
କହିଦିଅନ୍ତୁ ନା ଅଙ୍କଲ। ଦୋକାନୀ ରାଗିକି ଉପହାସ କରି କହିଲା।
ପୁରା 1000 ଟଙ୍କାର। କଣ ଅଛି ତୋ ପାଖରେ 1000 ଟଙ୍କା?
ଦିନୁ ମନ ଦୁଃଖ କରି ସେଠାରୁ ଚାଲିଗଲା। 1000 ଟଙ୍କା କଣ, ତା ପାଖରେ 10 ଟଙ୍କାଟିଏ ବି ନଥିଲା। ଯେବେ ସେ ଖାଇବା ନେଇକି ଦୋକାନରେ ପହଞ୍ଚିଲା, ସେତେବେଳେ ତା ମନ ଦୁଃଖ ଥିଲା। ତା ମନ ଦୁଃଖ ଦେଖି ତା ବାପା ତାକୁ କହିଲେ,
କଣ ହେଲା ରେ ପୁଅ, ଦେହ ଭଲ ଲାଗୁନି କିରେ ତୋର?
ନା ବାପା, କିଛି କଥା ନାହିଁ।
ତାହେଲେ ଆଉ କଣ?
ଦିନୁ ତା ବାପାଙ୍କୁ ଖେଳନା ଦୋକାନ ବିଷୟରେ ସବୁ କଥା ସେଠାରେ କହିଲା। ମତେ ସେଇ ହେଲିକପ୍ଟର ଦରକାର ବାପା।
କେତେ ଟଙ୍କାର କିରେ ସେ ହେଲିକପ୍ଟର?
1000 ଟଙ୍କାର। 1000 ଟଙ୍କା କଥା ଶୁଣି ବାପା ଚମକିଗଲେ। ସେ ତାକୁ ବହୁତ ଭଲରେ ବୁଝେଇ କହିଲେ,
ପୁଅ, ଘରର ଅବସ୍ଥା ତ ତୁ ଦେଖୁଛୁ, ଆଉ 1000 ଟଙ୍କା ମୋ ପାଖରେ କୋଉଠୁ ଆସିବ ଲୋ ପୁଅ?
ସେଇ ଦୁଇ ଜଣଙ୍କର ବାପ ପୁଅଙ୍କର କଥା ସେଇ ଦୋକାନୀଟି ଶୁଣୁଥିଲା ଆଉ ସେ କହିଲା,
ଆ କଣ କିରେ ଦିନୁ, ତୋତେ ହେଲିକପ୍ଟର ଦରକାର?
ଆଜ୍ଞା।
ଆଚ୍ଛା, ଏମିତି କରିବୁ, କାଲି ସକାଳୁ ସକାଳୁ ତୁ ଦୋକାନକୁ ପଳେଇ ଆସିବୁ। ମୁଁ ତୋତେ ସବୁ କ୍ଷୀର ପ୍ୟାକେଟ ଗୁଡାକ ଦେବି। ତୁ ଯାଇକି ଆଖପାଖ ଘରେ ସେ ପ୍ୟାକେଟ ଗୁଡାକ ଦେଇ ଆସିବୁ ସକାଳୁ ସକାଳୁ, ବୁଝିଲୁ? ବାସ୍, ଗୋଟିଏ ଘଣ୍ଟାର କାମ। ଆଉ ଏଇ କାମ ପାଇଁ ମୁଁ ଦିନକୁ 20 ଟଙ୍କା ଦେବି। ଆଉ କିଛି ଦିନ ଭିତରେ ତୋ ପାଖରେ ହେଲିକପ୍ଟର କିଣିବାକୁ ଟଙ୍କା ବି ଜମା ହେଇଯିବ। ଠିକ ଅଛି?
ଏଇ କଥା ଶୁଣି ବାପ ଆଉ ପୁଅ ଖୁସି ହୋଇଗଲେ ଆଉ ତା ପରଦିନ ଆସିବାକୁ ଦିନୁ ହଁ କହିଲା। ତାପରେ ଦିନୁ ଖୁସି ହୋଇ ଚାଲି ଚାଲି ଯାଇ ଘରକୁ ଗଲା ଆଉ ନିଜ ମା ଭଉଣୀଙ୍କୁ ସବୁ କହିଲା।
ଭାଇ, ମତେ ବି ଦବ ନା ହେଲିକପ୍ଟରରେ ଖେଳିବା ପାଇଁ?
କାହିଁକି ନୁହେଁ ଗୌରୀ, ଆମେ ଦିଜଣ ମିଶିକି ଖେଳିବା। ଦିନୁର ଏ କଥାରେ ଗୌରୀ ବି ଖୁସି ହେଇଗଲା। ତା ପରଦିନ ଦିନୁ ସମୟ ଅନୁସାରେ ଦୋକାନରେ ପହଞ୍ଚିଗଲା। ସେ ଘଣ୍ଟାଟେର କାମକୁ ଅଧଘଣ୍ଟାରେ ହିଁ ସାରି ଦଉଥିଲା। ମାଲିକ ବି ବହୁତ ଖୁସି ଥିଲା। ସେ କେବେ କେବେ ତାକୁ 20 ଟଙ୍କା ଜାଗାରେ 30 ଟଙ୍କା ଦେଇ ଦଉଥିଲା। ମାସ ପୂରଣ ହେବାରୁ ଦିନୁ ପାଖରେ ବହୁତ ଟଙ୍କା ଜମା ହୋଇଯାଇଥିଲା। ଗୋଟେ ଦିନ, ଦେଖ ମା, କୁମ୍ପି କେତେ ଭାରି ହେଇଯାଇଛି। ଆଉ ଅଳ୍ପ ଦିନରେ ଏଇ କୁମ୍ପିଟା ପୁରା ଭରିଯିବ। ତାପରେ ଆକୁ ଭାଙ୍ଗିକି ମୁଁ ହେଲିକପ୍ଟର ଆଣିବି। ମା କିଛି କହିଲେନି, କିନ୍ତୁ ଦିନୁର କଥା ଶୁଣି ହସିଦେଲେ। ଏଇ କଥାକୁ କିଛି ସମୟ ବିତି ହିଁ ଯାଇଥିଲା ଯେ ହଠାତ୍ ଗୋଟିଏ ଅଘଟଣ ହେଇଗଲା। ସେତେବେଳେ ଦିନୁ ଆଉ ତା ଭଉଣୀ ସ୍କୁଲରୁ ଫେରି ହିଁ ଥିଲେ ଯେ ମା ସେଇ ଦି ଜଣଙ୍କ ପାଇଁ ଖାଇବା ବାଢୁଥିଲା ଯେ ହଠାତ୍ ତାଙ୍କ ଛାତିରେ କଷ୍ଟ ହେବାକୁ ଲାଗିଲା ଆଉ ତାଙ୍କ ଆଖି ଆଗରେ ଅନ୍ଧାର ହୋଇଗଲା। ମା ସେଠି ପଡ଼ି ଅଚେତ ହେଇଗଲେ। ଦୁଇ ଛୁଆ ଡରିଗଲେ।
ଭାଇ, ଦେଖ ନା ମାକୁ କଣ ହେଇଗଲା।
ଦିନୁ ତ ନିଜେ ହିଁ ଡରି ଯାଇଥିଲା। କୌଣସି ପ୍ରକାରେ ଦୁଇ ଜଣ କଷ୍ଟ କରି ମାକୁ ଖଟ ଉପରେ ଶୋଇଦେଲେ ଆଉ ପୁଅ ବାପାକୁ ଡାକିବା ପାଇଁ ଦୌଡ଼ିଗଲା। ଦୋକାନରେ ପହଞ୍ଚିକି ଦିନୁ ସବୁ କଥା ତା ବାପାଙ୍କୁ କହିଲା। ଏହା ଶୁଣି ବାପା ଗୋଟେ ଦିନର ଛୁଟି ନେଲେ ଆଉ ଦୌଡ଼ି ଦୌଡ଼ି ଯାଇ ଘରେ ପହଞ୍ଚିଲେ। ତାପରେ ବାପା ମାଙ୍କୁ ନେଇ ଡାକ୍ତରଖାନାକୁ ଗଲେ। ସେଠି ଜଣାପଡ଼ିଲା ଯେ ମାଙ୍କୁ ହୃଦଘାତ ହୋଇଛି। ଚିକିତ୍ସା ଆରମ୍ଭ ହେଲା। ଚିକିତ୍ସା ପାଇଁ ବହୁତ ସମୟ ଲାଗିଲା।
ଦେଖନ୍ତୁ, ଆଙ୍କ ଚିକିତ୍ସା ତ ହେଇଯାଇଛି, ଆଉ କିଛି ସମୟ ଭିତରେ ଆଙ୍କ ଚେତା ଫେରି ଆସିବ। ଏବେ ଆପଣ ଆଙ୍କୁ ଘରକୁ ନେଇପାରିବେ। ମୁଁ କିଛି ଔଷଧ ଲେଖିଦଉଛି, ଆପଣ ସେସବୁ ଔଷଧ ଆଜିଠାରୁ ହିଁ ଦେବା ଆରମ୍ଭ କରିଦିଅନ୍ତୁ।
ଡକ୍ଟର ଔଷଧ ଲେଖି କିଟ୍ ବାପାଙ୍କ ହାତରେ ଦେଇଦେଲେ।
ହେ ଭଗବାନ, ଏତେ ଦାମୀ ଔଷଧ, ଆକୁ କିଣିବାକୁ ତ 1000 1200 ଟଙ୍କା ଲାଗିଯିବ। ଘରେ 100 200 ଟଙ୍କାରୁ ଅଧିକ ତ ଜମାରୁ ନଥିବ। ମାଲିକଠୁ ଯାଇ ନେଇ ଆସିବି।
ଏତିକି ଭାବିକି ବାପା ମାଙ୍କୁ ଘରେ ଛାଡ଼ିଲେ ଆଉ ଜଲ୍ଦି ନିଜ ମାଲିକଙ୍କ ପାଖକୁ ଦୌଡ଼ି ଯାଇ ଦେଖା କରିବାକୁ ଗଲେ। କିନ୍ତୁ ସେ ପର୍ଯ୍ୟନ୍ତ ରାତି 9:30 ହୋଇଥିଲା। ଦୋକାନର ମାଲିକ କେତେବେଳୁ ଦୋକାନ ବନ୍ଦ କରି ଚାଲି ଯାଇଥିଲା।
ହେ ଭଗବାନ, ଏବେ କାହାଠୁ ସାହାଯ୍ୟ ମାଗିବି? ହେ ଭଗବାନ, ଡାକ୍ତର ତ ଆଜିଠୁ ହିଁ ଔଷଧ ଆରମ୍ଭ କରିବାକୁ କହିଦେଇଥିଲେ। ଔଷଧ ଅଭାବ କାରଣରୁ ଦିନୁର ମାର ଦେହ ଆହୁରି ନ ଖରାପ ହେଇଯାଉ।
ଏହି ସବୁ କଥା ଭାବି ଭାବି ବାପା ଘରେ ପହଞ୍ଚିଲେ। ବାପାଙ୍କୁ ଏମିତି ଅବସ୍ଥାରେ ଦେଖି ଦିନୁ ସବୁ କଥା ବୁଝିଗଲା। ସେ ଚଞ୍ଚଳ ଘର ଭିତରକୁ ଯାଇ କୁମ୍ପି ଭାଙ୍ଗିଦେଲା। କୁମ୍ପିରେ 1000 ଟଙ୍କା ଉପରେ ଜମା ହୋଇଯାଇଥିଲା। ସେଇ ଟଙ୍କା ଆଣି ସେ ତା ବାପାଙ୍କ ହାତରେ ଦେଇଦେଲା। ଏଇ ନିଅ ବାପା, ଆଉ ଜଲ୍ଦି ଯାଇ ମାଙ୍କ ପାଇଁ ଔଷଧ ଆଣ। ଏଇ ଟଙ୍କା ମୁଁ ମୋ କୁମ୍ପି ଭାଙ୍ଗିକି ଦେଇଛି।
ହେଲେ ପୁଅ, ତୁ ତ ଏଇ ଟଙ୍କା ତୋର।
ମାର ଜୀବନ ହେଲିକପ୍ଟର ଠାରୁ ବହୁତ ଅଧିକ। ମା ନ ରହିଲେ ମୁଁ ହେଲିକପ୍ଟର କିଣିକି କ'ଣ କରିବି? ଆପଣ ଡେରି କରନ୍ତୁନି, ଜଲ୍ଦି ଯାଇକି ଔଷଧ କିଣି ଆଣନ୍ତୁ। ଅଧିକ ରାତି ହେଇଗଲାଣି, ଦୋକାନ ଯେମିତି ବନ୍ଦ ନ ହେଇଯାଉ। ବାପାଙ୍କ ଆଖିରେ ଲୁହ ଆସିଗଲା। ତାଙ୍କ ପୁଅ ସମୟ ଆଗରୁ ହିଁ ବୁଦ୍ଧିମାନ ହୋଇଯାଇଥିଲା। ଔଷଧ ଆସିଲା ଆଉ ଏପଟରେ ମାର ଚେତା ଆସିଲା। ଔଷଧ ଦେଖି ସେ ବାପାଙ୍କୁ କହିଲେ, ଦେଖ ନା, ମୋ କାରଣରୁ କେତେ ଖର୍ଚ୍ଚ ହେଇଗଲା।
ଏମିତି କୁହନ୍ତିନି।
ଏତେ ଟଙ୍କା ଆଣିଲ କୋଉଠୁ? ଘରେ ତ 100-200 ଟଙ୍କାରୁ ଅଧିକ ନଥିବ। ଉଧାର ଆଣିଲ?
ନାହିଁ ତ।
ସେତେବେଳେ ମାର ନଜର ଘରର କୋଣରେ ପଡ଼ିଲା। ସେଠାରେ ଭାଙ୍ଗି ଯାଇଥିବା କୁମ୍ପି ପଡ଼ିଥିଲା। ସେଇ ଭାଙ୍ଗି ଯାଇଥିବା କୁମ୍ପିକୁ ଦେଖି ସେ ସବୁ ବୁଝିଗଲେ। ତାଙ୍କ ଆଖିରେ ଲୁହ ଆସିଗଲା। ସେ ଦିନୁକୁ କହିଲେ, ମୋ ପୁଅ, ମୋ ପୁଅ ଆଜି ବଡ଼ ହେଇଗଲା। କିନ୍ତୁ ପୁଅ, ଏଇ ଟଙ୍କା ତ ତୁ ସବୁ ତୋ ଖେଳନା ପାଇଁ ରଖିଥିଲୁ, ଏତେ ଦିନରୁ କିଣିବାକୁ ଚାହୁଁଥିଲୁ। ଖେଳନା ବହୁତ ମିଳିଯିବ ମା। ହେଲେ ମା, ଯଦି ତମକୁ କିଛି ହେଇଯାଇଥାନ୍ତା ତାହେଲେ ଏଇ ଖେଳନା ନେଇ ମୁଁ କଣ କରିଥାନ୍ତି? ମା ଆଉ ବାପା ଉଭୟଙ୍କ ଆଖିରେ ଲୁହ ଆସିଯାଇଥିଲା ଆଉ ସେଇ ଦିନୁକୁ ସ୍ନେହରେ କୁଣ୍ଢେଇ ପକେଇଲେ। ମାନସୀ ଗୋଟିଏ 8 ବର୍ଷର ଛୋଟ ଝିଅ, ଯାହାର ମା ବାପା ଦୁଇ ଜଣ ନଥିଲେ। ସେ ନିଜ ଦାଦା ଖୁଡ଼ିଙ୍କ ସହିତ ରହୁଥିଲା। ମାନସୀ, ଏ ମାନସୀ, ଏବେ ଯାଏଁ ଝାଡୁ ମାରିନୁ ତୁ? ଆଉ ଦେଖେ ବର୍ଷା ହେଲାଣି, ଜଲ୍ଦି ଯାଇ ଛାତ ଉପରୁ ସବୁ କପଡ଼ା ଗୁଡାକ ନେଇଆ। ଏବେ ଆଣୁଛି ଖୁଡ଼ି, ବର୍ଷା ବହୁତ ଜୋରେ ହଉଛି, କଣ କରିବି? ଜଲ୍ଦି ଜଲ୍ଦି କପଡ଼ା କାଢ଼ି ଦଉଛି, ନହେଲେ ଖୁଡ଼ି ବହୁତ ମାରିବେ। ଦୀପା ମୋ ଝିଅ, ନେ କ୍ଷୀର, ସେଥିରେ ବାଦାମ ପଡ଼ିଛି, ଗରମ ଗରମ ପିଇଦେ, ବର୍ଷା ଋତୁ ନା। ଖୁଡ଼ି, କପଡ଼ା କାଢ଼ିକି ମୁଁ ରଖିଦେଇଛି, ମତେ ଭୋକ ଲାଗିଲାଣି, କିଛି ଖାଇଦେବି? ପ୍ରଥମେ ଦୋକାନ ଯାଇ ଲାଲା ପାଖରୁ ସବୁ ଜିନିଷ ନେଇକି ଆ, ତାପରେ ଆସିକି ଖାଇବୁ। ଖୁଡ଼ି, ବର୍ଷା ବହୁତ ଜୋରେ ହଉଛି, କିଛି ସମୟ ପରେ ଗଲେ ହବ? ଏତେ ଜୋରେ ବି ହଉନି ମ, ଭାସିଯିବୁ ଯେମିତି। ଯା ନେଇକି ଆସେ। ମାନସୀ ଲଗାଣ ବର୍ଷାରେ ଜିନିଷ କିଣିବାକୁ ଗଲା ଆଉ ପୁରାପୁରି ସେ ଭିଜିକି ଆସିଲା। ଆଲୋ ଆଲୋ, ଏ କଣ, ପୁରା ଚିନି ବର୍ଷାରେ ଭିଜେଇ ଦେଲୁ ତୁ? ଆଜି ମଲୁ ମୋ ହାତରୁ। ସୁଧା ମାନସୀକୁ ଥାପଡ଼ ପରେ ଥାପଡ଼ ମାରି ଚାଲୁଥିଲା। ହଇଲୋ ଅନ୍ଧୁଣୀ, ଆଖି ଫୁଟି ଯାଇଛି, ଆଖିକୁ ଦେଖାଗଲାନି ଯେ ଚିନି ଭିଜି ଯାଇଛି। ଆଜି ତତେ ଖାଇବାକୁ ମିଳିବନି ଜମାରୁ।
ଆରେ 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 ସୁଧା, ଏତେ ଜୋରେ କାହିଁକି ମାରୁଛୁ? ପାଗଳ ହେଇଗଲୁଣି? ଛୋଟ ଛୁଆଟା ସେ, ଚିନି ତ ଭିଜି ଯାଇଛି, ଆହୁରି ଆସିଯିବ।
ତମେ ମୁହଁ ବନ୍ଦ ରଖ। ପଇସା ଗଛରେ ହଉନି ଯେ ସବୁ ଜିନିଷ ନଷ୍ଟ କରିବି। ଯା ବର୍ଷାରେ ଠିଆ ହୋ, ଏଇଟା ହଉଛି ତ ଦଣ୍ଡ। ସୁଧା ମାନସୀକୁ ଘର ବାହାରେ ବର୍ଷାରେ ଭିଜିବା ପାଇଁ ଠିଆ କରିଦେଇଥିଲା।
ବହୁତ ଥଣ୍ଡା ଲାଗୁଛି ଖୁଡ଼ି, ଘର ଭିତରକୁ ଆସିବାକୁ ଦିଅ ନା। ଆଉ ଏମିତିଆ ଭୁଲ କେବେ କରିବିନି।
ସୁଧା, ଛୋଟ ଛୁଆଟେ ସେ, ଆଉ ସେମିତିଆ ଭୁଲ ସେ ଜମା କରିବନି।
ଆହା, ଗୋଟେ କାମ କର, ତାକୁ ଘର ଭିତରକୁ ନେଇ ଆସ। ମୁଁ ମୋ ଝିଅ ଦୀପାକୁ ନେଇ ମୋ ବାପ ଘରକୁ ଚାଲିଯିବି। କିଶୋର ଚୁପ୍ କରି ରୁମକୁ ପଳେଇଲା। ସମ୍ପୂର୍ଣ୍ଣ ଗୋଟିଏ ଘଣ୍ଟା ପରେ, ଦୀପା, ମାନସୀକୁ ଯାଇ କହିଦେ ଭିତରକୁ ଆସି ବାସନ ମାଜିବ, ସବୁ ଅଇଁଠା ବାସନ ଗୁଡ଼ା ପଡ଼ିଛି।
ମାନସୀ, ମମି କହିଲେ ଘର ଭିତରକୁ ଆସିକି ବାସନ ଧୋ।
ମାନସୀ ଭିଜି ଯାଇଥିବା କପଡ଼ାରେ ବାସନ ଧୋଉଥିଲା। ଭୋକ ପେଟରେ ମାନସୀ ଘରର ସବୁ କାମ କରୁଥିଲା। ସୁଧା ମାନସୀ ଉପରେ ବହୁତ ଅତ୍ୟାଚାର କରୁଥିଲା। ଗୋଟେ ଦିନ, ଆଜ୍ଞା ଭାଇ, ମୋ ସ୍ୱାମୀ କାମରେ ବାହାରକୁ ଯାଉଛନ୍ତି, ପଛରେ ଏଇସବୁ କାମ ହେଇଯିବା ଦରକାର।
ଠିକ ଅଛି, ମୁଁ ସମୟରେ ପହଞ୍ଚିଯିବି।
କିଶୋର କୌଣସି କାମ ପାଇଁ ସହରରୁ ବାହାରକୁ ଚାଲିଗଲା। ମାନସୀ ମୋ ଝିଅ, ଚାଲ ଚାଲ, ବଜାରରୁ ଗୋଟେ ନୂଆ ଚପଲ ତୋ ପାଇଁ କିଣିବା। ଫଟା ଚପଲଟା ପିନ୍ଧି ତୁ ବୁଲୁଛୁ।
ଖୁଡ଼ି, ମୋ ପାଇଁ ନୂଆ ଚପଲ? ହଁ, ଚାଲ ଯିବା।
ସୁଧା ମାନସୀ ଆଉ ଦୀପା ସହିତ ବଜାରକୁ ଗଲା। ମାନସୀ, ତୁ ଏଇଠି ବସିକି ଚପଲ ଦେଖ। ଭାଇ, ଦେଖେଇଲ ଟିକେ ଚପଲ। ମାନସୀ, ମୁଁ ସାମ୍ନା ଦୋକାନରୁ ଦୀପା ପାଇଁ ଗୋଟେ ବୋତଲ ପାଣି ନେଇକି ଆସୁଛି। ହଁ। ସୁଧା ମାନସୀକୁ ଚପଲ ଦୋକାନ ପାଖରେ ଛାଡ଼ିକି ଚାଲିଗଲା। ଦୋକାନୀ ଯେତେବେଳେ ଅନ୍ୟ ଗ୍ରାହକଙ୍କ ସହିତ ବ୍ୟସ୍ତ ଥିଲା, ସେତେବେଳେ,
ଝିଅ, ତୋ ନାଁ ମାନସୀ କି? ତୋ ଖୁଡ଼ି ମତେ ପଠେଇଛନ୍ତି। ସେ ମତେ ତତେ ଘରେ ଛାଡ଼ିବା ପାଇଁ କହିଦେଇକି ଯାଇଛନ୍ତି। ଆଉ ଚାଲ ଘରକୁ ଯିବା। ହଁ, ଚାଲ।
ଅଙ୍କଲ, ଏଇଟା ତ ମୋ ଘର ରାସ୍ତା ନୁହେଁ, ତମେ ମତେ କୋଉଠିକି ନେଇଯାଉଛ?
ଏଇ ରାସ୍ତା ବି ଘର ଆଡୁଆ ଯାଏ। ହଁ, ଚାଲ, ଚୁପଚାପ ଚାଲ, ତୁ ଚାଲ।
ମାନସୀ ସେଇ ଲୋକର ହାତ କାମୁଡ଼ି ତା ହାତ ଛଡ଼େଇ ସେଇଠୁ ଦୌଡ଼ି ଚାଲିଗଲା।
ଏଇ ରହ ରହ, ଦୌଡୁଛୁ କୁଆଡେ? ରହ।
ସେ ଲୋକଟି ମାନସୀର ପଛରେ ଦୌଡ଼ିବାକୁ ଲାଗିଲା। ମାନସୀ ଡରିଯାଇ ଜୋରେ ଦୌଡ଼ିବାକୁ ଲାଗିଲା ଆଉ ଦୌଡ଼ି ଦୌଡ଼ି ହଠାତ୍,
ଆଣ୍ଟି, ସେ ଅଙ୍କଲ ମୋ ପଛରେ ପଡ଼ିଛନ୍ତି, ମତେ ତାଙ୍କ ସାଙ୍ଗରେ ନେଇଯିବେ କହୁଛନ୍ତି।
ଜମା ଡରନି ଝିଅ।
ଆରେ, ଏବେ କଣ କରିବି?
ଏ ଝିଅଟା ତ କୋଉଠି ଲୁଚିଗଲା। ମ୍ୟାଡାମ, ସେ ଝିଅଟା ତ ହାତ ଛଡେଇକି ଦୌଡ଼ିକି ପଳେଇଲା। କେମିତିଆ ଝିଅକୁ ତମେ ଧରିବାକୁ କହିଲ? ହଁ, ମୋ ଟଙ୍କା ତମେ ଫେରାଅ, ପୁରା ସବୁ ଫେରାଅ।
ଗୋଟେ ଛୋଟିଆ ଝିଅଟାକୁ ସମ୍ଭାଳି ପାରିଲନି, ମତେ କହୁଛ? ଜମାରୁ ଟଙ୍କାଟେ ବି ଦେବିନି ତମକୁ। ସୁଧା ମାନସୀକୁ ସେଇ ଲୋକଟିକୁ ବିକ୍ରି କରିଦେଇଥିଲା। ତା ବଦଳରେ 5 ଲକ୍ଷ ଟଙ୍କା ନେଇଥିଲା। ସେପଟରେ ମାନସୀ ଯେଉଁ ସ୍ତ୍ରୀ ଲୋକ ସହିତ ବାଡ଼େଇ ହୋଇଗଲା, ତାଙ୍କ ନାଁ କୌଶଲ୍ୟା ଦେବୀ ଥିଲା। ମାନସୀ ଡରି ଯାଇଥିଲା, ସେଥିପାଇଁ ସେ ତାକୁ ସାଙ୍ଗରେ ଆଣିଲେ। ଆ ଝିଅ, ଭିତରକୁ ଆ, ଡରନି। ମାଲା, ଝିଅ ପାଇଁ କିଛି ଖାଇବାକୁ ଆଣ ଆଉ ପାଣି ବି। ଦିଦି, ଇଏ କିଏ? ମୁଁ ବଜାରରୁ ଜିନିଷ କିଣିକି ବାହାରୁଥିଲି, ଏ ଝିଅ ଦୌଡ଼ି ଦୌଡ଼ି ଆସି ହଠାତ୍ ମଧ୍ୟରେ ବାଡ଼େଇ ହେଇଗଲା ଗୋଟେ ଲୋକକୁ ଡରିକି। ମାନସୀ ଯେତେବେଳେ ଖାଉଥିଲା ସେତେବେଳେ। ଝିଅ, ତମ ନାଁ କ'ଣ?
ଆଣ୍ଟି, ମୋ ନାଁ ମାନସୀ। ମୋ ଖୁଡ଼ି ମତେ ବଜାରରେ ଏକୁଟିଆ ଛାଡ଼ିକି ଚାଲିଗଲେ। ଆଉ ସେ ଖରାପ ଅଙ୍କଲ କହିଲେ କି ମୁଁ ତୋତେ ଘରେ ଛାଡ଼ିଦେବି, କିନ୍ତୁ ସେ ମତେ ଆଉ କୋଉଠିକି ନେଇଯିବାକୁ ଲାଗିଲେ।
ମାନସୀ କାନ୍ଦି କାନ୍ଦି କୌଶଲ୍ୟାକୁ ସବୁ କଥା କହିଲା। ତୁ ମାନସୀ ଏଇଠି ଜମାରୁ ଡରନି। ଏବେ ତୁ ଏଇଠି ରହିବୁ। ଏଇଠି ତତେ ଡରିବା ଜମାରୁ ଦରକାର ନାହିଁ। ମାଲା, ମାନସୀ ରହିବା ପାଇଁ ସବୁ ଛୁଆଙ୍କ ସହିତ ବ୍ୟବସ୍ଥା କରିଦିଅ। ସେ ଏବେ ଆମ ଅନାଥ ଆଶ୍ରମରେ ହିଁ ରହିବ। କୌଶଲ୍ୟା ଗୋଟିଏ ଛୋଟିଆ ଅନାଥାଶ୍ରମ ଚଲଉଥିଲା ଆଉ ଗରିବ ଛୁଆଙ୍କର ସାହାଯ୍ୟ କରୁଥିଲା। ସେପଟେ କିଶୋର ଯେତେବେଳେ ଘରକୁ ଆସିଲା, ମାନସୀକୁ ନଜରରେ ପାଇଲାନି। କିଶୋର ସୁଧାକୁ ପଚାରିଲା,
ମାନସୀ କୋଉଠି ଦେଖାଯାଉନି, କୁଆଡେ ଯାଇଛି କି?
ଏଇଠି କୋଉଠି ଥିବ ଆଉ। କିଶୋର ଯେତେବେଳେ ଘର ଭିତରକୁ ଗଲା, ସେତେବେଳେ ସେ ଲୋକଟିର ସୁଧାକୁ କଲ୍ ଆସିଲା। ଅନ୍ୟ ଫୋନରେ କିଶୋର ତା ସ୍ତ୍ରୀ ଆଉ ସେ ଲୋକଟିର କଥା ସବୁ ଶୁଣିନେଲା।
ଏଇ, ତୁ ବୋଧେ ମତେ ଜାଣିନୁ। କଲ୍ଲୁ ଠାରୁ ଏଇ ସବୁ ଏରିଆରେ ନାଁରୁ ଲୋକମାନେ ଡରି ଯାଆନ୍ତି। ତୁ ଭୁଲ ଲୋକ ସହିତ ପଙ୍ଗା ନେଇଛୁ, ବୁଝିଲୁ?
ଦେଖ କଲୁ, ଧୀରେ କଥାବାର୍ତ୍ତା କର, ମୋ ସ୍ୱାମୀ ଆସିଗଲେଣି। ସେ ଯଦି ତମ ମୋର କଥା ଶୁଣିବେ, ତାହେଲେ ଆମେ ନିଶ୍ଚୟ ଜେଲ୍ ଯିବା। ମାନସୀର ଅପହରଣ କଥା ଯଦି ତାଙ୍କୁ ଜଣା ପଡ଼ିଗଲା, ଆମକୁ ଆଉ କେହି ବଞ୍ଚେଇ ପାରିବେନି।
ମତେ କିଛି ଶୁଣିବାର ନାହିଁ। ମତେ ମୋ 5 ଲକ୍ଷ ଟଙ୍କା ଫେରା ଆଉ ମୋର ହିସାବ ଦିଅ।
ଠିକ୍ ଅଛି, ମୁଁ ଟଙ୍କା ଫେରେଇ ଦେବି, କିଛି ସମୟ ଦେ। ସୁଧା ଫୋନ୍ ରଖିଦେଲା ସେତେବେଳେ।
କଣ, ତମେ ମାନସୀକୁ ଗୋଟେ ଗୁଣ୍ଡା ହାତରେ ବିକ୍ରି କରିଛ? ସୁଧା, ତମେ ଆଉ କେତେ ତଳକୁ ଖସିଥାନ୍ତ। ବିଚାରା ବିନା ମା ବାପାର ଛୁଆଟାକୁ ତମେ ବିକ୍ରି କରିଦେଲ। ତୁ ଗୋଟେ ସ୍ତ୍ରୀ କି ଗୋଟେ ମା କହିବାର ଯୋଗ୍ୟ ନୁହେଁ। କୋଉଠି ରହୁଛି ସେ ଗୁଣ୍ଡା କହ। ଚାଲ, ଜଲ୍ଦି ଚାଲ ମୋ ସହିତ।
କିଶୋର ସୁଧାକୁ ବହୁତ ଜୋରେ ଶକ୍ତ ଚାପୁଡ଼ା ମାରିଲା ଆଉ କଲ୍ଲୁର ଘର ଆଡ଼କୁ ଚାଲିଲା।
କହ, କହ, ମୋ ଝିଆରୀ ମାନସୀ କୋଉଠି ଅଛି? କହ, କହ କୋଉଠି ଅଛି, ନହେଲେ ମୁଁ ତ ରକ୍ତ ପିଇଯିବି। କହ। ଓ ଓ, ମତେ ଆଉ ମାରନି। ଓ, ମୁଁ ଜାଣିନି ତ ମୋ ତୋ ଝିଆରୀ କୋଉଠି ଅଛି। ହେଁ, ତୁ ଜମାରୁ ମାନିବୁନି ନାଇଁ? ରହ ତ, ପୋଲିସକୁ ଡାକୁଛି ନା, ସବୁ କହିବୁ।
କିଶୋର ପୋଲିସକୁ ଫୋନ କଲା ଆଉ ପୋଲିସ ଆସିକି କଲ୍ଲୁକୁ ପଚାରିଲେ।
କିଶୋର ବାବୁ, ଆମ ପାଖରେ ଗୋଟେ ଅନାଥ ଆଶ୍ରମରେ ଗୋଟେ ଝିଅ ମିଳିଥିବାର ସନ୍ଧାନ ଆସିଛି। ଥରେ ଯାଇକି ସେ ଆଶ୍ରମ ବୁଲି ଦେଇକି ଆସିବା। କଲ୍ଲୁକୁ ଆରେଷ୍ଟ କର ରେ। ନମସ୍କାର କୌଶଲ୍ୟା ମ୍ୟାଡାମ, ଆପଣ ଯୋଉ ଗୋଟେ ଛୁଆ ପାଇଥିବାର ସନ୍ଧାନ ଆମକୁ ଦେଇଥିଲେ।
ଆଜ୍ଞା ଇନ୍ସପେକ୍ଟର ବାବୁ, ମୁଁ ଏବେ ତାକୁ ଡାକୁଛି। ମାଲା, ମାନସୀକୁ ନେଇ ଆସ।
ଦାଦା।
ମାନସୀ, ମାନସୀ, ମୋ ଝିଅ, ମତେ କ୍ଷମା କରିଦେ ରେ ମା। ତୋର ଏ ଅବସ୍ଥା ମୋର ପାଇଁ, ସବୁ ମୋ ପାଇଁ।
ଆପଣଙ୍କୁ ଜଣା ବି ଅଛି ମାନସୀକୁ ଇଏ ଗୁଣ୍ଡା ହାତରେ ବିକ୍ରି କରିଛନ୍ତି। ତମେ ଜଣେ ମା ହେଇକି ଏ ନିରୀହ ଛୁଆକୁ ଗୋଟିଏ ଖରାପ ଲୋକକୁ ତମେ ଟଙ୍କା ପାଇଁ ବିକ୍ରି କଲ। ମା ବାପା ନାହିଁ, ଅନାଥ ଛୁଆ ବୋଲି ତମେ ଏମିତି କରୁଛ।
ଇନ୍ସପେକ୍ଟର ବାବୁ, ଆପଣ ସୁଧାକୁ ଜେଲ୍ ନେଇଯାଆନ୍ତୁ।
କିଶୋର, ମତେ କ୍ଷମା କରିଦିଅ, ମୁଁ ଭୁଲ କରିଦେଇଛି।
ଦାଦା, ତମେ ଖୁଡ଼ିଙ୍କୁ ଜେଲ୍ ପଠାଅନି, ତାଙ୍କୁ କ୍ଷମା କରିଦିଅ।
ଦେଖ ସୁଧା, ନିଜ ଆଖି ଖୋଲିକି ଦେଖ ତୁ, ଏଇ ଝିଅଟା ଏବେ ବି ତୋରି ବିଷୟରେ ଭାବୁଛି। କୌଶଲ୍ୟା ମ୍ୟାଡାମ, ଯଦି ଆପଣ ଆଜି ନଥାନ୍ତେ ତାହେଲେ ମାନସୀର କଣ ହେଇଥାନ୍ତା। କୌଶଲ୍ୟା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିଶୋର ବାବୁ, ଅନାଥ ପିଲାଙ୍କର ସହାୟତା ପାଇଁ ମୁଁ ସବୁବେଳେ ତତ୍ପର। ସେଇଥିପାଇଁ ଅନାଥ ଆଶ୍ରମରେ ଅସହାୟ ଛୁଆଙ୍କୁ ଆମେ ସାହାଯ୍ୟ କରିଥାଉ। ମାନସୀ, ତମେ ନିଜ ଦାଦାଙ୍କ ସହ ଘରକୁ ଯାଅ। କିଶୋର ବାବୁ, ମାନସୀ ଏବେ ଆପଣଙ୍କ ଦାୟିତ୍ୱ, ତାର ଧ୍ୟାନ ରଖୁଥିବେ। ମାନସୀ, ମୋ ଝିଅ, ମତେ କ୍ଷମା କରିଦେ। ମୁଁ ଆଉ କେବେ ବି ତୋତେ ମାର ମମତାଠୁ ଦୂରେଇ ଦେବିନି। ମାନସୀ ଖୁସି ଖୁସି ତା ଦାଦା ଖୁଡ଼ିଙ୍କ ସହିତ ଘରକୁ ଚାଲିଗଲା। କୌଶଲ୍ୟା ଦେବୀଙ୍କ ପାଇଁ ଆଜି ମାନସୀ ଖୁସି ମନରେ ତା ଦାଦା ଖୁଡ଼ିଙ୍କ ଘରେ ପହଞ୍ଚି ଯାଇଥିଲା।
Thanks for watching.